ଆଜି ଜାତୀୟ ମତଦାତା ଦିବସ। 14ତମ ଜାତୀୟ ଭୋଟର ଦିବସ ପାଳନ କରୁଛି ପୁରା ଦେଶ। 2011 ମସିହାରେ ପ୍ରଥମ ଜାତୀୟ ଭୋଟର ଦିବସ ହୋଇଥିଲା ପାଳନ। 1950 ଜାନୁଆରୀ 26ରେ କାର୍ଯ୍ୟକାରୀ ହୋଇଥିଲା ଭାରତର ସମ୍ବିଧାନ। ଗଣତନ୍ତ୍ର ପ୍ରତି ବଢୁଛି ଭୋଟରଙ୍କ ଆସ୍ଥା। ପୁରୁଷଙ୍କ ତୁଳନାରେ ମତଦାନରେ ସାମିଲ ହେଉଛନ୍ତି ଅଧିକ ମହିଳା ଭୋଟର। ଦେଶବ୍ୟାପୀ ଧୁମଧାମରେ ପାଳନ ହେଉଛି ଜାତୀୟ ପର୍ଯ୍ୟଟନ ଦିବସ। ନ୍ୟାସନାଲ ଟୁରିଜିମ୍ ଡେ 2025ର ଥିମ୍ ରହିଛି ସାମଗ୍ରିକ ଅଭିବୃଦ୍ଧି ପାଇଁ ପର୍ଯ୍ୟଟନ। ଗତ 24 ବର୍ଷ ବିଜେଡି ଶାସନରେ ସବୁ ଥାଇ ବି ଓଡ଼ିଶା ପର୍ଯ୍ୟଟନ ହୋଇଛି ବାଟବଣା। ପର୍ଯ୍ୟଟନରେ ଓଡ଼ିଶାକୁ 3 ନମ୍ବର ରାଜ୍ୟ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ କହିଲେ, ଆଗାମୀ ବଜେଟରେ ବି ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ଗୁରୁତ୍ୱ। ବିଜେପି ଫୋକସରେ ଦିଲ୍ଲୀ। ବିଧାନସଭା ନିର୍ବାଚନ ଲାଗି ଜାରି ହେବ ବିଜେପିର ତୃତୀୟ ସଂକଳ୍ପପତ୍ର। ଦିଲ୍ଲୀର ରାଜୌରୀ ଗାର୍ଡେନ ଏବଂ ତ୍ରିନଗରରେ ଦୁଇଟି ଜନସଭାକୁ ସମ୍ବୋଧିତ କରିବେ ଶାହା। ଆଦର୍ଶ ନଗରରେ ରୋଡ୍ ଶୋ ମଧ୍ୟ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଜାନୁଆରୀ 7ରେ ପ୍ରଥମ ଓ ଜାନୁଆରୀ 21ରେ ଦ୍ୱିତୀୟ ସଂକଳ୍ପପତ୍ର ଦଳ ପକ୍ଷରୁ ହୋଇଥିଲା ଜାରି। କୁମ୍ଭମେଳାରେ ସମୀକ୍ଷା କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 100 ଘଣ୍ଟା ଭିତରେ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱିତୀୟ ଗସ୍ତ। 29ରେ ମୌନୀ ଅମାବାସ୍ୟା। ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଫେବୃଆରୀ 5ରେ ମୋଦିଙ୍କ କୁମ୍ଭମେଳା ଯିବାର କାର୍ଯ୍ୟକ୍ରମ। ମାତା ବୈଷ୍ଣୋଦେବୀ ରେଳ ଷ୍ଟେସନ କାଟ୍ରାରୁ ଶ୍ରୀନଗର ପର୍ଯ୍ୟନ୍ତ ପ୍ରଥମ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍। କାଶ୍ମୀର ଉପତ୍ୟକାର ଶୀତଳ ଜଳବାୟୁ ଅନୁଯାୟୀ ଟ୍ରେନ୍କୁ କରାଯାଇଛି ସ୍ୱତନ୍ତ୍ର ଡିଜାଇନ୍। ଭାରତର ପ୍ରଥମ କେବୁଲ ରେଳ ବ୍ରିଜ୍ ଆଞ୍ଜିଖାଡ଼ ଓ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍ ଚେନାବ ଉପରେ ଚାଲିଲା ଟ୍ରେନ୍। 39ତମ ଉଚ୍ଚସ୍ତରୀୟ ଅନୁମୋଦନ କମିଟି ବୈଠକରେ ଓଡ଼ିଶାକୁ ଆସିଲା ବଡ଼ ପୁଞ୍ଜି। 32,736 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ସୃଷ୍ଟି ହେବ 18,688 ନିଯୁକ୍ତି ସୁଯୋଗ। ଜଗତସିଂହପୁର, ସମ୍ବଲପୁର, ଭଦ୍ରକ, ଗଞ୍ଜାମ ଓ ଖୋର୍ଦ୍ଧାରେ ନିର୍ମାଣ ହେବ ଶିଳ୍ପାନୁଷ୍ଠାନ। ଭାରତ ଆସିବ ମୁମ୍ବାଇ ଆକ୍ରମଣ ଦୋଷୀ ତହବ୍ବୁର ରାଣା। ଆମେରିକାର ସୁପ୍ରିମକୋର୍ଟ ପ୍ରତ୍ୟର୍ପଣକୁ ଦେଲା ମଞ୍ଜୁରୀ। ଗ୍ଲାମର ଜୀବନରୁ ସନ୍ନ୍ୟାସିନୀ ହେଲେ ବଲିଉଡର ବିବାଦୀୟ ଅଭିନେତ୍ରୀ ମମତା କୁଲକର୍ଣ୍ଣି। ମମତା ହେଲେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର। ଆଜି ଚେନ୍ନାଇରେ ଖେଳାଯିବ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20। କୋଲକାତାର ପ୍ରଥମ ମ୍ୟାଚ୍ ଜିତି ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସେପଟେ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଖେଳିବା ନେଇ ଜାରି ରହିଛି ସସ୍ପେନ୍ସ। ଶନିବାରଠୁ ଦିନ ଓ ରାତି ତାପମାତ୍ରା କମିବ। ରାତିରେ ପୁଣି ଶୀତ ଅନୁଭୂତ ହେବ। ପଶ୍ଚିମା ବାୟୁ ପ୍ରଭାବରେ 31 ଓ 1 ତାରିଖ ବେଳକୁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।